ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି କାଲି ଗୋଟେ ବ୍ଲଗ୍ ସୁଟ୍ କରିଛି ମୁଁ, ମାନେ ଜଷ୍ଟ ଖାଇବା ଉପରେ। ମେନଲି ମୋତେ ଖାଇବାର ଥିଲା ଟଙ୍କିକିଆ ବରା, 1 ରୁପିସ୍ ବାଲା। ତ ବାଙ୍କିରେ କେଉଁଠି ମିଳୁନଥିଲା। ସନ୍ଧ୍ୟାବେଳେ ଖୋଜିଲୁ, ଖୋଜିଲୁ, ଖୋଜିଲୁ ବହୁତ ସାରା, ମାନେ ସବୁଆଡ଼େ ଦୋକାନ ଗଲୁ, ସବୁ ଗଲୁ, ବହୁତ ଜାଗାରେ ଭିଡ଼ ଥିଲା, ଖାଇ ହେଲାନି। ଶେଷରେ ଗୋଟେ ଜାଗାରେ ମିଳିଲା, ସେଇଠି ଯାଇକି ଆମେ ଖାଇଲୁ। ତ ଚାଲନ୍ତୁ ଦେଖିବା, ସେଠିକି ଆମେ ପହଞ୍ଚିଲୁ, କ'ଣ କେମିତି ତା'ର ଆଇଟମ୍ ଥିଲା। ବହୁତ ଭଲ ଭଲ ଥିଲା। ମୋତେ ଫାଷ୍ଟ ଲାଗୁଥିଲା ଏତେ ଭଲ ନଥିବ ବୋଲି, ବଟ୍ ଖାଇଲା ପରେ ଜଣାପଡ଼ିଲା ବହୁତ ଭଲ ଥିଲା ବୋଲି। ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଶେଷରେ ଏଇଠି ଗୋଟେ ଦୋକାନ ମିଳିଲା, ପୁରା ଚୁଲିରେ ଛଣା ବରା, ଟଙ୍କିକିଆ ବରା, ବାଇଗଣୀ। ବାଇଗଣୀ 2 ଟଙ୍କା, ଚପ୍ 2 ଟଙ୍କା ପକାଅ। ବରା ପଡ଼ିଛି, ବାଇଗଣୀ ଚପ୍ ପକାଅ, ଯାହା ଅଛି ଟିକେ ଗରମ ଗରମ ଖାଇବାକୁ ଦିଅ। ଆଉ ମୁଁ ଏପଟୁ ଗଲାବେଳକୁ ତମର ଥାଳି ଖାଲି ଥିଲା। ହଁ, ଚପ୍ଟା ପଡ଼ୁଛି। ଆଉ ତରକାରୀ ଟିକେ ଗରମ ଅଛି ନା କ'ଣ? ରେଡ଼ି। ହଁ, ଅଳ୍ପ ହିଁ ଦରକାର, ବେଶୀ ଗରମ ଖାଇ ହେବନି। ଶୀତ ଛାଡ଼ିଯିବ ଏକାଳେ। ଆଉ ଚୁଲି ଦାସରେ ତ ଆମର ଆଉ ସଲିଡ୍ ବରାଟା ପଡ଼ି।
ଆଜ୍ଞା, ପେପରରେ ବରା ତରକାରୀ ଅଲଗା ଦେଇଦେବ ନା ମିଶେଇକି ଦେବ?
ତମ ଇଚ୍ଛା, ତମେ ଯେମିତି ଦଉଛ ଦିଅ। ବରା ବାଇଗଣୀ ତରକାରୀ ଆସିଗଲା। ହଁ ରଞ୍ଜୁ, ଠିକ୍ ରେଡ଼ି। ହଁ।
ହେଇଯିବା 30 ଟଙ୍କା।
ବରାଟା ପୁରା ଗରମ, ବାଇଗଣୀ ବି ଗରମ ବି। ତରକାରୀଟା ବଢ଼ିଆ ହେଇଛି।
ଭାଉଜ ବି ଭୁଲିଗଲେ।
ରେଡ଼ି ତରକାରୀଟା ପୁରା।
ପାଖରେ ଥିଲାବେଳେ ପଚାରୁ ଭାଇ ମଝିରେ ମଝିରେ।
ଗରମ ଆଳୁ ଚପଟା ପଡ଼ୁଛି ଏବେ। ବରାଟା ପୁରା କଷ, ପୁରା କ୍ରିସ୍ପି ବରା ହେଇଛି, ବଢ଼ିଆ ବରା। ଆଳୁ ଚପ ଆସିଗଲା। ଏଇଟା ଡାଲି ବରା ପଡ଼ୁଛି। ଇଏ 2 ଟଙ୍କା ଲାଗେ ଡାଲି ବରା, ଟଙ୍କାଟେ। ରେଡ଼ି। ଆଉ ପୁରା ଶୀତ ଦିନ ରାତିରେ ଚୁଲି ଗରମକୁ ଗରମ ଗରମ ଚପ୍, ଗରମ ଗରମ ବରା, ଗରମ ଗରମ ପିଆଜି, ପୁରା ରେଡ଼ି। ରାତି ନୁହଁ ତ ସନ୍ଧ୍ୟା ହେଇଛି, ପ୍ରବଳ ଶୀତ, ପୁରା ରେଡ଼ି। ପିଲାଟା ପୁରା ବୁଲିଲା ବାଙ୍କି ଯାକ ଟଙ୍କିକିଆ ବରା ଖାଇବା ପାଇଁ। ତ ସେ ଟଙ୍କିକିଆ ବରା ମିଳିଗଲା, ଚୁଲି ପାଖ ବି ମିଳିଗଲା, ପୁରା ଶୀତ ଛାଡ଼ିଗଲା କାଳେ। ଟଙ୍କା ଭାଇଙ୍କର ଦେଖିପାରୁଥିବେ, ମାଲ ପୁରା ରେଡ଼ି। ଲୋକ ଅପେକ୍ଷା କରିଛନ୍ତି, ହେଲେ ମାଲ ନାହିଁ, ମାନେ ଏତେ ବେପାର ତାଙ୍କ ଚାଲିଛି। ଯିଏ ଆସୁଛନ୍ତି 30 40 ଟଙ୍କିକିଆ ବରା। କେତେ ଛାଡ଼ି କେତେ ପଡ଼ିଛି? 30 ଟଙ୍କା ପଡ଼ିଥିବ। ଆମର ହେଲା 85 ନା। ସେ ପୁରା ଗରମ ଗରମ ବରା ବାହାରିଲା, ଆଳୁ ଚପ୍ ଚାଲିଲା। ହଉ ଭାଇ, ଧନ୍ୟବାଦ। ଏ ଦୋକାନଟା ହେଉଛି ଆମର ବାଙ୍କି ପୋଷ୍ଟ ଅଫିସ୍ ଫ୍ରଣ୍ଟରେ, ମାନେ ଭାଇ କରୁଛନ୍ତି ରାତି 9:30 ଯାଏ। ଯିଏ ବାଙ୍କିର ବାସିନ୍ଦା ଆସି ଖାଇପାରିବେ। ବହୁତ ଭଲ ଜାଗାଟା ଆମକୁ ମିଳିଲା ଆଜି ଖୋଜି ଖୋଜିକା। ଯିଏ ଆଗରୁ ମିଳିଥିବ କାହାକୁ, ବଟ୍ ଆମେ ଆଜି ଖାଇଲେ ନା ପୁଅ। ଏ ଚାହା ପିଇବା ପାଇଁ ରଟ କରି ଆଜି ଆଉ ଥରେ ଦୋକାନରେ ଚାହା ପିଇବା ପାଇଁ। ଖାଇସାରିବା ପରେ ଟଙ୍କିକିଆ ବରା ପରେ ପୁରା ଚାହାର ମଜା। ଏଇଟା କାର୍ତ୍ତିକେଶ୍ୱର। ରହିଲ ରହିଲ, ଏ ରହିଲ ରହିଲ ରହିଲ, ବ୍ୟାକ୍ ଚାଲୁ, ବ୍ୟାକ୍ ଚାଲୁ। କ'ଣ ହେଲା ଜାଣିଛୁ କି ନାହିଁ? ଏଇ ଜାଗାରେ ଏବେ କ୍ୟାମେରାରେ ଗୋଟେ ମୁହଁ ଡିଟେକ୍ଟ କଲା, ପୁରା ଫୋକସ୍ ହେଲା ତା ମୁହଁକୁ। ଭିଡ଼ିଓ ହେଇଛି କି ନାହିଁ ମୁଁ ଜାଣିନି। ସେ କୋଉଟା ଫୋକସ୍ କଲା ମୁଁ ବି ଜାଣିପାରୁନି। ସେ କୋଉଟା ଫୋକସ୍ କଲା, ମତେ ଲାଗୁଛି ସେ ଯୋଉ ପତ୍ର ବାହାରିଛି ସେଟା ଆଖି ଭଳିଆ ସେଇଟା ଫୋକସ୍ କଲା ବୋଧେ। ଏଇ ଯୋଉ ପତ୍ରଟା ବାହାରିନି, ଏଇ ପତ୍ର ବାହାରିନି, ସେ ଆଖିଟାକୁ ଆଖି ଭାବି ଫୋକସ୍ କରିଛି। ଆଉ ଶଳା, ମୁଁ ଏବେ ରହିଲୁ, ଇଆଡ଼େ କ'ଣ ଫୋକସ୍ ଯାଉଛି, ଆଉ ସେଠିକେ ଲୁଚିଛି କି ହେଲା। ଏଇଟା ହେଉଛି କାର୍ତ୍ତିକେଶ୍ୱରଙ୍କର ପ୍ରସେସନ ମେଢ଼, ବିସର୍ଜନ ହବ। ଏଠି ଡ୍ରମ୍ ଥୁଆ ହେଇଯାଇଛି, ବାସ୍ ପୁରା ବାଜା ଅଲଗା ପ୍ରକାର ଥୁଆ ହେଇଛି। ଲୋକ ରେଡି ରେଡି, ପୁରା ସ୍ନୋ ଧରିକି ରେଡି। ଏଠି ଶୁଭମ ଡିଜେ ଆସି, ଲାଇଟ୍ ଲାଇଟ୍ ଅଲଗା ପ୍ରକାର ପଡ଼ୁଛି, ଅଲଗା ପ୍ରକାର ଲାଇଟ୍।
ଏଠି କାର୍ତ୍ତିକେଶ୍ୱର ବସିଛନ୍ତି। ଓ ରେଡି। ଲାଇଟ୍ରେ ଖରାପ କରିଦେବା।
ଆମର ଗୋଟେ କୃଷ୍ଣ ଲୀଳା ହେଇଯାଇଛି ନା? ଗୁଣ୍ଡୁଚି ମୂଷାକୁ ତା ମା ଜନ୍ମ କଲା, ସିଏ ହେଲା ଦେବକୀ। ତୁ ଆଣିକି ଗାଡ଼ିରେ ଆମ ଘରେ ଛାଡ଼ିଲୁ, ତୁ ବସୁଦେବ।
ଟିକେ ପାଳିକି ଆଖି ଫିଟେଇକି ତାର।
ଆଖି ଫିଟେଇକି ଆଣିକି ଆମ ଘରେ ଛାଡ଼ିଲୁ।
ଆମର ଛାଡ଼ିଦେଲି।
ତାପରେ ମୋ ମା ତାକୁ ପୁରା ପୁଅ ଭଳିଆ ପାଳିଲା, କୃଷ୍ଣ ଟିକେ ଅଧିକା ଯଶୋଦା ଭଳିଆ ପୁରା ପାଳିଲା। ବାବା ତାକୁ ସକାଳୁ ଉଠିକି ବେଟି ଦେବେ, ସବୁ ଦେବେ। ଯେହେତୁ ତାର ସବୁ ଏତୁ ପାଇଲା।
ଯେତେବେଳେ
ତା ସବୁ ଯେତେବେଳେ ସବୁ ଠିକ ଠାକ
ସମୟ କାନ ଆଇଲା, ଯେତେବେଳେ ମାମୁଁକୁ ମାରିବାକୁ ଗଲା ଆଉ।
ବଟ୍ ଏଠି ଗୋଟେ ଟୁଇଷ୍ଟ ହେଇଗଲା, ମାମୁଁ ମାରିବା ନିଜେ ମରିଗଲା। କଂସ ମାମୁଁ ଜାଗାରେ ତାକୁ କାଉକୁ ନେଇକି ପଳେଇଲା।
ନା, କାହା ନୁହଁ, ସେ ଭଲ ବୋଲି ପଟୁଳି ମାରିଦେଲା। ମାମୁଁ ମାରିବ କଣ, ପଟୁଳି ମାରିଦେଲା।
ଏଇଠି ଖେଳ ବଦଳିଗଲା ଆଉ।
ଠିକ ରାସ ଦେଖୁଛୁ, ମାନେ ଏମିତି କରୁଛି, ସଂକ୍ରାନ୍ତି ଯାଇଛି ପୁରା କାର୍ତ୍ତିକ ପୂର୍ଣ୍ଣିମା ଯାଏଁ ରାସ କରି କରି ଗଲା।
ରାସ କରିକି ଗଲା ସିଏ।
ପୂର୍ଣ୍ଣ କରିକି।
ତା ପୂର୍ବ ଦିନ ସେ ରାସ କରିଦେଇଛି ୟା ସାଙ୍ଗରେ।
ଟୋଟାଲ ରାସ।
ଇଏ ଖେଳୁଛି, ସିଏ ଖେଳୁଛି, ଇଏ ଖେଳୁଛି, ସିଏ ଖେଳୁଛି ଗୁଣ୍ଡୁଚି ସାଙ୍ଗରେ।
ଟୋଟାଲ ରାସ କରିଦେଇଛି।
ତ ତାପରେ ବିଲେଇ ମାମୁଁ ନେଇଗଲା ଆଉ।
ତାକୁ ତାପରେ କିଏ ନେବେ ଜଣା ପଡୁନି। ଉପରେ ଟୋଟାଲି କିଡନାପ ହେଇଗଲା କି କୋଉ ମାଇ ଗୁଣ୍ଡରୁ ତାକୁ କିଡନାପ କରିକି ଭାଗି ହେଇଗଲା।
ମାଇ ଗୁଣ୍ଡ କେତେ କିଡନାପ କରିବ?
ଆରେ ପୁଣି ଯୋଉ ଅର୍ଜୁନକୁ କିଏ ଯୋଉ ନେଇଥିଲେ ଯେ ସୁଭଦ୍ରା, ପୁଣି ଅର୍ଜୁନ।
କୃଷ୍ଣ କଷ୍ଟରେ ଅର୍ଜୁନ ପୁରେଇଲୁଣି ତୁ। ଫାଇନାଲି ଶେଷରେ ଆଜି ଆମକୁ ମିଳିଗଲା କ'ଣ? ଟଙ୍କିକା ବରା।
ଟଙ୍କିକା ବରା।
ଟଙ୍କିକା ବରା।
ଚପ୍।
ଆଉ ସବୁ 2 ଟଙ୍କା ଥିଲା। ଟଙ୍କିକା ବରା, ଖେସରି ଟଙ୍କିକା ଥିଲା।
2 ଟଙ୍କିଆ।
2 ଟଙ୍କିଆ ଚପ୍ ବାଇଗଣୀ ଥିଲା ଆଉ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ବୁଲିଥିଲୁ ତା ପାଇଁ ବହୁତ ଶୀତରେ। ତାପରେ ଯାଇକି ଚୁଲି ମୂଳରେ ବସିଗଲୁ, ବଢ଼ିଆରେ ଖାଇଲୁ। ବହୁତ କମ୍ ରେଟ୍ ବି ଥିଲା। ଆଉ ଯଦି ଆପଣମାନେ ବାଙ୍କିରେ ଅଛନ୍ତି, ସେ ଦୋକାନକୁ ନିଶ୍ଚୟ ଯିବେ। ସେଇଟା ହେଉଛି ବାଙ୍କି ପୋଷ୍ଟାଲ ଫ୍ରଣ୍ଟରେ। ସନ୍ଧ୍ୟାବେଳେ ସେ ଖୋଲୁଛି। ଲୋକଟା ବହୁତ ଭଲ ଟେଷ୍ଟ କରୁଛି, ପୁରା କ୍ରିସ୍ପି କ୍ରିସ୍ପି ବରା।
ଚୁଲି ଛଣା ବରା।
ଚୁଲି ଛଣା ବରା। ତ ଆପଣମାନେ ଭିଡ଼ିଓକୁ ଦେଖିଲେ ଏବେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଆପଣଙ୍କ ଇଚ୍ଛା ଏଇଟା। ତ ସେ ପର୍ଯ୍ୟନ୍ତ ଆମେ ରହୁଛୁ।
ଇଚ୍ଛା ନାହିଁ, ଦବେଇବାକୁ ବାଧ୍ୟ। ନୋଟିଫିକେସନ୍ ଆସିବ।
ସେ ପର୍ଯ୍ୟନ୍ତ ଆମେ ରହୁଛୁ। Good night, bye bye.
ଜୟ ଜଗନ୍ନାଥ।